ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ସୌଭାଗ୍ୟର ଦିନ। ଏଇପଟେ ଯିବା ରାସ୍ତାରେ କୃପାସିନ୍ଧୁ ସାର୍ଙ୍କ ଘର ପଡ଼ିଲା। ସାର୍ଙ୍କ ସହିତ ହଠାତ୍ ସାକ୍ଷାତ ହେଇଗଲା। ମୁଁ ଟିକେ ଅଟକି ଗଲି ଯା ସାର୍ଙ୍କ ଘର ଭିତରକୁ ଏଣ୍ଟ୍ରି। ଏଇ ଦେଖନ୍ତୁ, ସାର୍ କହୁଛନ୍ତି ଆସନ୍ତୁ, ସାର୍ଙ୍କ ସହିତ ଭେଟ ବହୁତ ସୌଭାଗ୍ୟର କଥା। ସାର୍ଙ୍କ ଘର, ସାର୍ଙ୍କର ଏଠି ଗାଈ, ତାଙ୍କ ଘର। ଆମେ ଏଇନା ସାର୍ଙ୍କ ସହିତ କଥା ହେବା, ଆସନ୍ତୁ। ଚାଲ ଚାଲ, ନାଡ଼ ସାର୍ଙ୍କ ଘରେ ପହଞ୍ଚି ଯାଇଛୁ। ସାର୍ଙ୍କର କୃପାସିନ୍ଧୁ ସାର୍ଙ୍କର ଏଇଠି ଠାକୁର, ବାପା ମା, ଫ୍ୟାମିଲି ଫଟୋ ସବୁ ଅଛି। ଆଉ ତାଙ୍କର ବାପାଙ୍କୁ ଆମେ ଦର୍ଶନ କଲେ, ପ୍ରଣାମ। ଆଉ ପ୍ରସନ୍ନ ସାର୍ ବି ଆମର ଆସି ପହଞ୍ଚି ଯାଇଛନ୍ତି। ଆମେ ଯାହା ସାଙ୍ଗ ହେଇକି ଆମେ ସମସ୍ତେ ଯିବୁ ଏଇନା। ଯାହା ହଉ, ସମସ୍ତଙ୍କ ସହିତ ଦେଖା ହେଇଗଲା। ସାର୍ ଏମିତି ପିନ୍ଧାପିନ୍ଧି କରୁଛନ୍ତି। ଆଉ ସାର୍ଙ୍କର ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ଠାକୁରଙ୍କ ଘର। ତାଙ୍କୁ ଦେଖେଇ ଦିଅ ସାର୍ଙ୍କର ମା। ସାର୍ଙ୍କର ମା କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ଯାହା ହଉ, ବହୁତ ଦିନ ପରେ ଦେଖା ହେଇଗଲା। ଏଇପଟେ ଯାଉଥିଲି, ମୁଁ କହିଲି ସାର୍ଙ୍କ ଘର ଦେଇ ଯିବା, ସେ କହିଲେ ହଁ ଯିବା। ତେଣୁ ଯାହା ହଉ, ସମସ୍ତଙ୍କୁ ଟିକେ ଦେଖିଦେଲି, ବହୁତ ଖୁସି ଲାଗିଲା। ଆଉ ଏଇ ଘର ଫସଲ ଲଗେଇଛନ୍ତି। ଚା ପିଇବା ଆରମ୍ଭ ହେଇଯାଇଛି। ସାର୍ଙ୍କର ଦୁଃଖ ସୁଖ ଆମେ ଟିକେ କଥା ହେବା। ସାର୍ଙ୍କର ଦେହ କେମିତି ଖରାପ ହେଲା ଆଉ ଏବେ କେମିତି ଅଛନ୍ତି ଆଉ ବୁଝିବା। ସାର୍ ଏବେ କେମିତି ଅଛନ୍ତି?
ସେ ଦୁଃଖ କଷ୍ଟେ ଭଲ ମନ୍ଦ ହାନି ଲାଭରେ ଅଛି ଆଉ।
ଆଚ୍ଛା। ଆଉ ଦେହ ଖରାପ ଯେତେବେଳେ ହେଲା, ଆପଣ କେମିତି କ'ଣ ଅନୁଭବ କଲେ?
ଦେହ ତ ଖରାପ କେତେବେଳେ ଆସିବ ସେ ତ ଭଗବାନଙ୍କ ଇଚ୍ଛାରେ ଆସିବ, ତାକୁ ଆମେ ଜାଣିପାରୁନା। ସିମ୍ପଟମ୍ ଜଣାପଡ଼ିଲା, ପରୀକ୍ଷା ନିରୀକ୍ଷା କଲା ପରେ ଜଣାପଡ଼ିଲା।
ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ହଁ, ସୁସ୍ଥ। ଏଇ ଅଛି ଏଇ ନାହିଁ, ଜୀବନର ମାନେ ଏଇ।
ନାଟକ ଲେଖା ଲେଖି?
ନାଟକ ଲେଖା ଲେଖି ଚାଲିଛି। ଯେ ଦେହ ପା ସୁସ୍ଥ ଥିଲେ ଯାହା ହେବାର ସୁଯୋଗ ଥିଲା, ତା ତ ଆଉ ଯାତ୍ରା ବାଲା ମୁଁ କହିପାରିବିନି ମୁଁ। ତେଣୁ ହେଇଥିଲେ ଜାଣିଥାନ୍ତି, ତେଣୁ କରିପାରୁନି। ଦେଖାଯାଉ ସମୟ କ'ଣ କହିବ।
ଭଗବାନଙ୍କ ଇଚ୍ଛା।
ଭଗବାନଙ୍କ ଇଚ୍ଛା ଯାହା।
ଆର ବର୍ଷକୁ ସୁଯୋଗ ଆସିଲେ ପୁଣି ଯିବେ, କରିବେ ବୋଲି ଆଶା ଅଛି।
ଆଶା ରଖିଛି।
ନିଶ୍ଚିତ। ହଉ, ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ବହୁତ ଖୁସି ଯେ ବହୁତ ଦିନ ପରେ ଆପଣ ଆମ ସାଙ୍ଗରେ ଦେଖା ହେଲେ। ଯାହା ଭଳିଆ ସାଙ୍ଗ ହେଇକି ଆମେ ଏଇନା ନୃସିଂହ ଭାଇଙ୍କ ଘରକୁ ଯିବା, ଯାହା ଗର୍ବର କଥା। ପୁଣି ଦେଖା ହେବ। ମଣିଷ ତ କିଛି ଭାବି ପାରିନଥାଏ କେତେବେଳେ କ'ଣ ହୁଏ।
ଜୀବନ ଏଇ ଅଛି ଏଇ ନାହିଁ, ଜୀବନର ମାନେ ଏଇ ସମୟ କାଳଚକ୍ରର ମଣିଷର ପ୍ରତ୍ୟେକ ସ୍ଥିତି ଅବସ୍ଥିତ ଚାଲିଛି। ତେଣୁ କ'ଣ କେତେବେଳେ ହେବ ଆମେ ଆଉ କହିପାରିବା କି? ତେଣୁ ସବୁ ସେ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା। ଯାହା ବହୁତ ଦିନ ପରେ ଦେଖା ହେଇଗଲା, ଆଉ ମୋତେ ଖୁସି ଲାଗୁଛି।
ସେଇଟା ସମ୍ପର୍କର ମାନେ ଆଉ ବହୁତ ଦିନ ପରେ ଦେଖା ହେଲେ ସମସ୍ତେ ସମସ୍ତେ ଭଲ ପାଆନ୍ତି ଆଉ।
ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ବଡ଼ ବିପଦ ଟଳି ଯାଇଛି।
ନିଶ୍ଚିତ।
ଇଚ୍ଛା, ଭଗବାନଙ୍କ ପାଖରେ ପ୍ରାର୍ଥନା, ସାର୍ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ପୁଣି ଯାଇ ନାଟକ ଦିଅନ୍ତୁ। ତାଙ୍କ ନାଟକରେ ଆମେ ଛୋଟିଆ କ୍ୟାରେକ୍ଟରଟେ ପଡ଼ୁ, ଆମେ ଅଭିନୟ କରୁ, ଆମେ ନିଜକୁ ନିଜେ ଗର୍ବିତ ମନେ କରିବୁ।